ଜିରନ ପ୍ରଡକ୍ସନ ହାଉସ୍ ପ୍ରସ୍ତୁତ Mister Mrs India 2020 season 2ର ପ୍ରତିଯୋଗିତାରେ ଓଡିଶା ପାଇଁ ଗୌରବ ଆଣିଛନ୍ତି କୋରାପୁଟ ଜିଲ୍ଲାର ପୁଅ ଶ୍ରୀଧର ମହାପାତ୍ର। ସେ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଏହା ଏବେ କୋରାପୁଟ ଜିଲ୍ଲାବାସୀଙ୍କୁ ଆଣିଦେଇଛି ଖୁସିର ଖବର। କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ପୋଡ଼ାପଦର ଗ୍ରାମରେ ରହୁଥିବା ଲୋକନାଥ ମହାପାତ୍ରଙ୍କ ପୁଅ ଶ୍ରୀଧର ମହାପାତ୍ର ଜିରନ ପ୍ରଡକ୍ସନ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ସେଥିରେ ସେ ପ୍ରଥମ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡ ଓ ତୃତୀୟ ରାଉଣ୍ଡକୁ ଉନ୍ନୀତ ହେବା ପରେ ଏବେ ସେ ସେମିଫାଇନାଲରେ ପହଞ୍ଚିଛନ୍ତି। ସମଗ୍ର ଭାରତରେ 147 ଜଣ ସେମିଫାଇନାଲକୁ ଯାଇଥିବା ବେଳେ ଶ୍ରୀଧର ମଧ୍ୟ କୋରାପୁଟରୁ ଏହି କୃତିତ୍ୱ ହାସଲ କରିଛନ୍ତି। ବିଶେଷ କରି ମଡେଲିଂ କ୍ଷେତ୍ରରେ କୋରାପୁଟ ଜିଲ୍ଲାରୁ ଜଣେ ପୁଅ ସଫଳତା ପାଇବା ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଏହି କୃତିତ୍ୱ ପାଇଥିବା ଶ୍ରୀଧର କହିଛନ୍ତି, ସେ ଅଭିନେତା ହେବା ପାଇଁ ପିଲାଦିନରୁ ସ୍ୱପ୍ନ ଦେଖିଥିଲେ।
ମୁଁ ଜୟପୁରବାସୀ ଆଉ କୋରାପୁଟ ଜିଲ୍ଲାବାସୀଙ୍କୁ ଏହା ବାର୍ତ୍ତା ରଖିବା ପାଇଁ ଚାହୁଁଛି ଯେ ଆମ କୋରାପୁଟ ଜିଲ୍ଲାରେ ଯେଉଁ ଆମର କଳା ରହିଛି, ଯାହାକି ଆମେ ଜାତୀୟ ସ୍ତରରେ ପ୍ରଦର୍ଶନ କରିବା ପାଇଁ ଚାହୁଁଛୁ। ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲି, ଯାହାର କି ତିନୋଟି ରାଉଣ୍ଡ ଥିଲା। ପ୍ରଥମ ରାଉଣ୍ଡରେ ଆମର ଫଟୋ ସିଲେକ୍ସନ୍ ହେଇଥିଲା, ସେକେଣ୍ଡ ରାଉଣ୍ଡରେ ଆମର ଗୋଟେ ରିଟର୍ନ ଏକ୍ଜାମ୍ ହେଇଥିଲା, ଥାର୍ଡ଼ ରାଉଣ୍ଡରେ ଆମର ଭିଡ଼ିଓ କଲ୍ରେ ଗୋଟେ କନଫର୍ମେସନ୍ ହେଇଥିଲା। ତାପରେ ଆମେ ସେମିଫାଇନାଲ୍ ପାଇଁ ସିଲେକ୍ସନ୍ ହେଇଥିଲୁ ସାର୍।
ଏବେ ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ବାପା ଓ ମା ବି ବେଶ୍ ଖୁସି ପ୍ରକଟ କରିଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।